ବିଜେଡି ପ୍ରତିଷ୍ଠା ଦିବସରେ ଦଳକୁ ବୁଡାଇଥିବା ଦୁଇ ନେତାଙ୍କର ଦେଖା ମିଳିଲାନି। ଜଣେ ହେଲେ ନିଜକୁ କ୍ରୀତଦାସ ଘୋଷଣା କରିଥିବା ଯାଜପୁରର ନେତା ପ୍ରଣବ ପ୍ରକାଶ ଦାସ। ଏହି ନେତା ଦଳରେ ତିନି ତିନି ଥର ବିଧାୟକ ଥିଲେ। ଏବେ ସାଂଗଠନିକ ସମ୍ପାଦକ ଭଳି ଗୁରୁ ଦାୟିତ୍ୱରେ ଥାଇ ସୁଦ୍ଧା ବିଜେଡି ପ୍ରତିଷ୍ଠା ଦିବସରେ ଦେଖା ମିଳିଲା ନାହିଁ। କୁହାଯାଉଛି, ନୂଆପଡ଼ା ଉପନିର୍ବାଚନରେ ଦଳର ବିପର୍ଯ୍ୟୟ ବବିଙ୍କ ପାଇଁ ଭାରି ପଡ଼ିଛି। ପ୍ରଥମରୁ ବବି 2024 ନିର୍ବାଚନରେ ନିଜେ ସମ୍ବଲପୁର ଆସନରୁ ପରାସ୍ତ ହେଲେ। ନିଜ ଜିଲ୍ଲାରେ ମାଙ୍କୁ ପ୍ରାର୍ଥୀ କରାଇ ଗଡ଼ରକ୍ଷା କରିପାରିଲେ ନାହିଁ। ଶେଷକୁ ନୂଆପଡ଼ାର ବିପର୍ଯ୍ୟୟ। ଏଥିପାଇଁ ଦଳ ଭିତରୁ ତାଙ୍କୁ ପ୍ରଚଣ୍ଡ ଆକ୍ରମଣ ହେଉଛି। ତେବେ ପ୍ରତିଷ୍ଠା ଦିବସ ସଭାରେ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର, ପ୍ରଭାତ ବିଶ୍ୱାଳଙ୍କ ଭଳି ନେତା ଖୋଲାଖୋଲି ବବିଙ୍କୁ ସମାଲୋଚନା କରିଥିଲେ। ତେବେ ଦଳ ସାଂଗଠନିକ ଦାୟିତ୍ୱକୁ କାନ୍ଧରେ ରଖିଥିବା ବବି ନିଜକୁ ଦୂରେଇ ରଖିବା ରହସ୍ୟମୟ ହୋଇ ରହିଛି। ସେହିଭଳି ବିଜେଡି ଆଉ ଜଣେ ହେଲେ ଦଳରେ ନିଜକୁ ସର୍ବେସର୍ବା ବୋଲାଉଥିବା ଭି.କେ. ପାଣ୍ଡିଆନ, କିନ୍ତୁ ସେ ଅଧାରୁ ସନ୍ନ୍ୟାସ ଘୋଷଣା କରି ନିଜକୁ ଦୂରେଇ ରଖିବା କଥା କହିଲେ। ତେବେ ଦଳର ସମସ୍ତ ଆଭ୍ୟନ୍ତରୀଣ ମାମଲାରେ ନିଜେ ପରଦା ପଛରେ ରହି ନବୀନଙ୍କ ଦ୍ୱାରା ଗୋଟି ଚଳାଉଥିଲେ। କୁହାଯାଉଛି, ସେ ଆମେରିକାରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି, କିନ୍ତୁ ସେଠାରୁ ସେ ସବୁକିଛି ନିୟନ୍ତ୍ରଣ କରୁଛନ୍ତି। ତାଙ୍କୁ ଏଥିପାଇଁ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଲେ, ସେ କେବଳ ମିଡିଆରେ ସନ୍ନ୍ୟାସୀ। ଅନ୍ୟ ନେତା ମଧ୍ୟ ପାଣ୍ଡିଆନ ଦମ୍ପତିଙ୍କ ଦଳ ଭିତରେ ଏଣ୍ଟ୍ରିକୁ ନେଇ ଖୋଲାଖୋଲି ଭାବରେ କଡ଼ା ବିରୋଧ କରିଥିଲେ। ଏଣେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ଭାଙ୍ଗି ଯାଉଥିବା କଥା କହି ଗୁଜବକୁ ବିଶ୍ୱାସ ନ କରିବା ପାଇଁ କହିଛନ୍ତି। ଏଣୁ ଦଳ ଭାଙ୍ଗିବାର ଭୟ ପରୋକ୍ଷରେ ଥିବା ଭଳି ମନେ ହେଉଛି। ଏ ସନ୍ଦେହକୁ ନେଇ ମଧ୍ୟ ବବି ଏବଂ ପାଣ୍ଡିଆନ ଭୂମିକାକୁ ଦଳର କିଛି ନେତା ସନ୍ଦେହ ଚକ୍ଷୁରେ ଦେଖିଛନ୍ତି। ଆଗାମୀ ଦିନରେ ବବି ପାଣ୍ଡିଆନଙ୍କ ଖେଳ ଉପରେ ସମସ୍ତଙ୍କ ନଜର ରହିବ।